ନା ଜୀବନ ମଲ୍ଲିକ, ମୋ ଘର ହେଉଛି ପାଳିଆ ଜିଜାରପୁର। ଆମେ ଏସ୍ପି ସାର୍ଙ୍କ କତିକି ଆସିଥିଲୁ ଯେ ଆମର 5 ତାରିଖ ଦିନ ମୋ ଭଉଣୀକୁ ମୋ ଭିଣେଇ ଘର ମାରିଦେଇଛନ୍ତି। ମାରିଦେଲା ପରେ ଆମେ ସାବରଙ୍ଗ ଫାଣ୍ଡିର ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସେ ଏଫଆଇଆର୍ ନେଲେନି, କେସ୍ ବି କିଛି ଇଏ କଲେନି। ତିନିଥର ଗଲା ପରେ କିଛି ନ ବୁଝିବାକୁ ଆମେ ଆଜି ଏସ୍ପି ଅଫିସକୁ ଆଇଛୁ। ମୋ ଭିଣେଇଙ୍କ ନାଁ ଦେବବ୍ରତ ମଲ୍ଲିକ, ତାଙ୍କ ଘର ଗୋରାମାଟି। ବିବାହ ହେଲାଣି 5 ବର୍ଷ ହେଲା। ତାଙ୍କର ଗୋଟେ ଛୋଟ ପିଲାଟେ। ମାରିବାର କାରଣ କ'ଣ? ସବୁବେଳେ ତାକୁ ଟର୍ଚର୍ କରନ୍ତି, ତାକୁ ସବୁବେଳେ ମରାଧରା କରନ୍ତି, ଘରକୁ ପଇସା ମାଗନ୍ତି, ଲକ୍ଷେ ଟଙ୍କା ମାଗନ୍ତି। ବାପା ତ ଗରିବ ଲୋକ, କିଛି କରିପାରନ୍ତିନି, ସେ କେଉଁଠି ଆଣିକି ଦେବେ? ଯାହା ଯୌତୁକ ଦେଇଥିଲେ ଦେଇଥିଲେ, ପୁଣି ସେ ବାର ବାର ଆସିକି ଇଏ କରନ୍ତି। ମଝିର 15 ଦିନ ହେଲା ମାରିକି ପଠାଇ ଦେଇଥିଲେ ଆମ ଘରକୁ। ଆମେ ତାଙ୍କୁ ଘିନି ଆସିଥିଲୁ, 6 ଦିନ କାନ୍ତୁ ରହିଛନ୍ତି। ସେ ତିହିଡ଼ି ଥାନାରେ ବି ଆମେ ଏଫଆଇଆର୍ କରିଥିଲୁ। ସେ 15 ଦିନ ରହିଲା ପରେ ତାଙ୍କୁ ଲୁଚେଇକି ନେଇଗଲେ। ନେଇଗଲା ପରେ ମାସେ ହେଲା ଏ ଘଟଣା ଘଟିছে, ତାଙ୍କୁ ମାରିକି ପୋଡ଼ି ଦେଇଛନ୍ତି। ଆମର କେହି ନାହାନ୍ତି, ଜାଣିନାହାନ୍ତି, ଗାର୍ଡ଼ିଆନକୁ ବି ସେ ଜଣେଇ ନାହାନ୍ତି। ତାଙ୍କ ମନ ଇଚ୍ଛା ସେ ତାଙ୍କର କରିଦେଇଛନ୍ତି। ସେ କଥା ଆମେ କେମିତି ଜାଣିବୁ? ପୋଲିସ କାହିଁକି କାର୍ଯ୍ୟକ୍ରମ କରୁନି? କିନ୍ତୁ ଏ ଫାଣ୍ଡିବାଲାଙ୍କୁ ଆମେ ଜଣେଇଲୁ ତିନିଥର ଯାଇକି, ସେମାନେ କିଛି ଆକ୍ସନ୍ ନେଲେନି। ବାଧ୍ୟକୁ ଆମେ ଏସ୍ପି ଅଫିସକୁ ଆଇଛୁ।